ମଣିଷର କିଛି କାମନା ନା କିଛି କାମନା ଥାଏ, କିଛି ଇଚ୍ଛା ଥାଏ। ଯଦି ତାର ଇଚ୍ଛା ପୂର୍ତ୍ତି ନ ହୁଏ, ଯଦି ତା ଇଚ୍ଛା ସେ କାମନାର ଇଚ୍ଛାର ରହିଯାଏ, ଯଦି ତା ଇଚ୍ଛା ପୂର୍ତ୍ତି ନ ହୁଏ, ସେ ତାହେଲେ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଛାଡ଼ିଦିଏ। ଯଦି ତାର ଇଚ୍ଛା ପୂର୍ତ୍ତି ହେଇଯାଏ, ତାହେଲେ ସେ ଭଗବାନଙ୍କ ଉପରେ ବିଶ୍ୱାସ କରେ। ଏମିତି ନା ଭାଇ? ତ ଆପଣମାନେ ବି ଏହା ଭାବୁଛନ୍ତି। ଗୋଟେ କଥା ହେଉଛି ଭାଇ, ଏଠି ସମସ୍ତେ ନିଜ ସ୍ୱାର୍ଥକୁ ଦେଖୁଛନ୍ତି। ଯଦି ଭଗବାନଙ୍କୁ ବି ନିଜ ସ୍ୱାର୍ଥ ହିସାବରେ ଦେଖୁଛନ୍ତି, ଯଦି ଭଗବାନ କିଛି ଦେବେ ତାହେଲେ ତାଙ୍କୁ ହିଁ ଭକ୍ତି କରିବା, ନହେଲେ କ'ଣ ପାଇଁ ଭଗବାନଙ୍କୁ ଭକ୍ତି କରିବା? ଏମିତି କିଛି ଲୋକ ଆଜିକାଲି ଦୁନିଆରେ ଅଛନ୍ତି। ତ ଗୋଟେ କଥା ହେଉଛି, ଏଠି ସେ କହିଲା, ମୁଁ ମୋର ସବୁ ଟେନସନକୁ ଯଦି ଭଗବାନଙ୍କ ଉପରେ ଛାଡ଼ିଦେଇ ମୁଁ ମୋ କାମ କରିଚାଲୁଛି, ମୋତେ କିଛି ଟେନସନ୍ ଲାଗିବନି, ମୋତେ କିଛି ଚିନ୍ତା ଆସିବନି। ସେ ସବୁ କଥା ବୁଝିବେ, ସେ ସବୁ କିଛି ଠିକ୍ କରିବେ। ଯଦି ମୁଁ ଟେନସନ୍ ହେଇଯାଉଛି, ମୁଁ ଚିନ୍ତା କରୁଛି, ତାହେଲେ କ'ଣ ହେବ? ମୋର ହିଁ କ୍ଷତି ହେବ, ମୋର ହିଁ ସବୁ କିଛି ନାଶ ହେବ। ତ ସେଥିପାଇଁ ମୁଁ କିଛି ଟେନସନ୍ କରେନି, ମୁଁ କିଛି ଟେନସନ୍ ନିଏନି, ସବୁ ଉପରବାଲାଙ୍କ ଉପରେ ଛାଡ଼ି।